ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ସାପ କାମୁଡ଼ାରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଗତ 5 ବର୍ଷରେ ଜିଲ୍ଲାରେ ସାପ କାମୁଡ଼ାରେ 38 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଅନ୍ଧବିଶ୍ୱାସ, ଗୁଣିଗାରେଡ଼ି ଓ ସଚେତନତା ଅଭାବରୁ ଅନେକ ନିରୀହ ଲୋକ ଆଖି ବୁଜୁଛନ୍ତି।
ଏବେ ବର୍ଷା ଦିନ ଚାଲିଛି। ବୌଦ୍ଧ ଜିଲ୍ଲାରେ ବିଭିନ୍ନ ପ୍ରଜାତିର ସାପ ଦେଖାଯାଆନ୍ତି। ସାପ କାମୁଡ଼ାରେ ପ୍ରତିବର୍ଷ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସାପ କାମୁଡ଼ିବା ମାତ୍ରେ ଲୋକେ ଗୁଣି ଗାରେଡ଼ି ଉପରେ ନିର୍ଭର କରୁଛନ୍ତି। ଫଳରେ ଅକାଳରେ ଚାଲିଯାଉଛି ନିରୀହ ଲୋକଙ୍କ ଜୀବନ। ଗତ 5 ବର୍ଷରେ ସାପ କାମୁଡ଼ାରେ ଜିଲ୍ଲାରେ ମୋଟ 38 ଜଣଙ୍କ ଜୀବନ ଗଲାଣି। 2020ରେ ସର୍ବାଧିକ 16 ଜଣଙ୍କ ମୃତ୍ୟୁ ହୋଇଥିଲା। 2021ରେ 9 ଜଣ, 2022ରେ 8 ଜଣ, 2023ରେ ଜଣେ ଏବଂ 2024ରେ 4 ଜଣଙ୍କ ମୃତ୍ୟୁ ହୋଇଛି। ସରକାରୀ ଭାବେ ମୃତ୍ୟୁ ସଂଖ୍ୟା ଯଦିଓ 38, କିନ୍ତୁ ବେସରକାରୀ ଭାବେ ଏହା ଅଧିକ। ସଚେତନତା ଅଭାବରୁ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଉପାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟ କେନ୍ଦ୍ରରେ ସାପ କାମୁଡ଼ା ଔଷଧ ନାହିଁ। ଶେଷରେ ବାଧ୍ୟ ହୋଇ ଲୋକେ ଝଡ଼ା ଫୁଙ୍କା ଉପରେ ନିର୍ଭର କରୁଛନ୍ତି। ଆଉ ଭଲ ନ ହେବାରୁ ଡାକ୍ତରଙ୍କ ପାଖକୁ ନେଉଛନ୍ତି। ଫଳରେ ଅକାଳରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି।
ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ହଉ, କଣ୍ଟାମାଲ ବ୍ଲକ ହଉ କିମ୍ବା ଅନ୍ୟ ଅନ୍ୟ ଆମର ଯେନ୍ ତିନିଟା ବ୍ଲକ ଅଛି, ସବୁ ବ୍ଲକରେ ମୁଇଁ ଜାଣିବାରେ ଆୱାରନେସ୍ କିଛି ନାହିଁ, ପୁରା ଜିରୋ। ମାନେ ନାଇଁ ତ ନାଇଁ ଟୋଟାଲି, ଆମେ ଯେତିକି ଦେଖୁଛୁ। ଆଉ ଯେନ୍ଟାକି ସେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବି ସାପୁଆ ଗୋଟେ ଗୋଟେ ଦର୍ଶନ, ସେମାନେ ଅବଶ୍ୟ ହେନ୍ତା କହି କୁହା ଦେସନ୍ ଯେ ସେଟା ବି ନାଇଁ ହେଲା ଟାଇପ୍ର, ମାନେ ସେଟା ଗୋଟେ ନନ୍ ଅଫିସିଆଲ, ଅଫିସିଆଲ ତ ନାଇଁ ଧରାଯାଏ। ଆଉ ଆମେ ସରକାର ପାଖରେ ଡିମାଣ୍ଡ ଏଇଟା ରହିବାର ଦରକାର ଯେ ସେ ଯେନ୍ତା ଅନ୍ୟ ବନ୍ୟଜନ୍ତୁ ଉପରେ ଯେନ୍ତା ଆୱାରନେସ୍ କରୁଛନ୍, ସାପ ଉପରେ ବି ହେନ୍ତା ଆୱାରନେସ୍ କରାଯାଉ।
ସାପ ଚାବି ଦେଲା ମାତ୍ରକେ ପୁରା ପଲେଇ ଯାଉଛନ୍ ଗୁଣିଆ ନିକେ ବୋଲେ ସେ ଜାଗା ଯାଉଛନ୍ ବୋଲେ ସେ କିଛି ନାଇଁ ଜାଣିପାରବାର୍। ସାପ ଆଜିକାଲି ଅନେକ ପ୍ରକାର ସାପମାନେ ରହିଛନ୍ ବୋଲେ ହେଥିର୍ ଲାଗି ଆଜିକାଲି ସାପ ଚାବଲା ମାତ୍ରକେ ହିଁ ମେଡ଼ିକାଲ ଏକା ଯିବାର କଥା ଆଉ ମେଡ଼ିକାଲରେ ଟେଷ୍ଟ ହେବାର କଥା ଯେ କ୍ୟାଁ ସାପ ଚାବିছে, କାଣା ହେଇଛେ ବୋଲି। ତାର ଘରେ ଯେନ୍ ହେଲୁଆ ହେଇକି ରହିଯାଉଛନ୍ ଲୋକମାନେ, ଅପରିଷ୍କାର ଘର ଦ୍ୱାର କରି ବାରିଆଡ଼େ ବାଡ଼ି ଫାଡ଼ି ସବୁ ଏନ୍ତା ଗାଁ ଗହଳି ପାହାଡ଼ିଆ ଜାଗାମାନଙ୍କୁ, ଗାଁ ଗହଳି ଜାଗାମାନଙ୍କୁ ହଉ, ତେଣୁ ଲୋକ ସଚେତନ ହେଇନି ପାରବାର୍।
ଗତବର୍ଷ ସେପ୍ଟେମ୍ବରରେ ଟିକରପଡ଼ା ପଞ୍ଚାୟତର ଚରେୟାପଲ୍ଲୀରେ ସାପ କାମୁଡ଼ାରେ ଗୋଟିଏ ପରିବାରର 3 ଜଣ ଝିଅଙ୍କର ଏକ ସଙ୍ଗେ ମୃତ୍ୟୁ ଘଟଣା ସଭିଙ୍କୁ ଆନ୍ଦୋଳିତ କରିଥିଲା। ବିଷଧର ସାପ କାମୁଡ଼ାରୁ ରକ୍ଷା ପାଇଁ ଜିଲ୍ଲା ମୁଖ୍ୟାଳୟ ସମେତ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଆଣ୍ଟିଭେନମ୍ ରହିଥିବା କୁହାଯାଉଛି। ସାପ କାମୁଡ଼ିବା ମାତ୍ରେ ତୁରନ୍ତ ପୀଡ଼ିତ ବ୍ୟକ୍ତିଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇଲେ ତାର ଜୀବନ ରକ୍ଷା ହୋଇପାରିବ ବୋଲି ବିଶେଷଜ୍ଞ ଡାକ୍ତର କହୁଛନ୍ତି। ସେପଟେ ପରିବେଶବିତ୍ମାନେ କହନ୍ତି, ବର୍ଷା ଦିନେ ସାପ ଗାତରୁ ବାହାରି ଖାଦ୍ୟ ଅନ୍ୱେଷଣ ପାଇଁ ବାହାରିବେ। ତେଣୁ ସାପଠାରୁ ବଞ୍ଚିବା ପାଇଁ ଲୋକଙ୍କୁ ସଚେତନ ହେବା ଆବଶ୍ୟକ ବୋଲି ପରିବେଶବିତ୍ କହନ୍ତି।
ବୌଦ୍ଧ ଜିଲ୍ଲାରେ ଓଡ଼ିଶାରେ 2 ନମ୍ବର ଅଛି ସର୍ପାଘାତ ମୃତ୍ୟୁ। ପ୍ରଥମ କଥା ହେଲା ଦୁଇଟା ଜିନିଷ ଅଛି। ଗୋଟେ କଥା ହେଲା ଲୋକମାନଙ୍କୁ ଆମେ କିପରି ଭାବରେ ସଚେତନ କରିବା, ତା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଆପଣ ପ୍ରତ୍ୟେକ ଗାଁକୁ ଯାଆନ୍ତୁ, ଦେଖିବେ ଘରର ଚାରିପାଖ ଅଳିଆ ଅସ୍କରା କଣ୍ଟା ବୁଦା ବଡ଼ ବଡ଼ ଜଙ୍ଗଲ ଭଳିଆ ସୃଷ୍ଟି ହେଉଛି। ରାତି ଲୋକ ତଳେ ଶୋଉଛନ୍ତି। ପ୍ରଥମ କଥା ହେଲା ଅଧିକାଂଶ ଗାଁରେ ଲୋକମାନେ ମସିଣା ପଟି ପକାଇ ତଳେ ଶୋଉଛନ୍ତି, ତେଣୁ ତଳକୁ ସାପ ଚାଲି ଆସୁଛି। ରାତି ଶୋଇଲା ବେଳେ ବିଶେଷ ଭାବରେ ସାପ ଆଘାତରେ ଲୋକ ମରୁଛନ୍ତି ବୌଦ୍ଧ ଜିଲ୍ଲାରେ। ଆମର ହେଉଛି ନାଗ ଅନେକ ପ୍ରକାର ଅଛନ୍ତି, ବିଶେଷ ଭାବରେ ଆମର ଯେଉଁ ଚିତି ସାପ ଏବଂ ଆସୁଛନ୍ତି। ତଳେ ଯେତେବେଳେ ଶୋଇଥିବେ ଲୋକ, ହାତର ନାଡ଼ି ଆମର ଯେଉଁଟା ଆମେ କହୁଛୁ ଭେନ୍, ତାରି ଉପରେ ଯଦି ଚିତି ସାପ ଆଘାତ କରିଦେଲା ତାହେଲେ ସେ ଲୋକ ବଞ୍ଚିବ ନାହିଁ, ମେଡ଼ିକାଲକୁ ଯଦି ନ ନେବେ।
ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ବି ସଚେତନ କାର୍ଯ୍ୟକ୍ରମ ଜାରି ରହିଛି ବହୁତ ଜିଲ୍ଲାରେ। ତଥାପି ଲୋକମାନଙ୍କର ଅନ୍ଧବିଶ୍ୱାସ ଯୋଗୁଁ ସେମାନେ ଯେତେବେଳେ ସର୍ପାଘାତ ହେଉଛି ସାଙ୍ଗେ ସାଙ୍ଗେ ନ ଆଣି ସେମାନେ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରି ଝଡ଼ାଫୁଙ୍କା କରୁଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ସେମାନେ ଯେତେବେଳେ ବି ସର୍ପାଘାତ ହେଉଛି ସେମାନେ କୌଣସି ଗୁଣିଗାରେଡ଼ି ନ କରିକିରି ଅତି ଶୀଘ୍ର ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସନ୍ତୁ।
ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛନ୍ତି ସର୍ପାଘାତ ରୋଗୀଙ୍କ ମୃତ୍ୟୁ ସଂଖ୍ୟା। ବିଗତ 5 ବର୍ଷରେ ସରକାରୀ ଭାବେ ଜିଲ୍ଲାରେ 38 ଜଣ ସର୍ପାଘାତରେ ମୃତ୍ୟୁବରଣ କରିଛନ୍ତି। ତେବେ ଏହି ସର୍ପାଘାତ ରୋକିବା ପାଇଁ ସରକାରୀ ଭାବେ ପ୍ରତି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା କରିବାର ଆବଶ୍ୟକତା ରହିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।